ଦେଖନ୍ତୁ, ଉଦଳା କପ୍ତିପଦା ଉପଖଣ୍ଡରେ ଇଲେକ୍ଟ୍ରିର ଯେଉଁ ସମସ୍ୟା, ବାରମ୍ବାର ଯେଉଁ ଅଘୋଷିତ ବିଦ୍ୟୁତ କାଟ ହେଉଛି, ଲୋକ ବିଭ୍ରାନ୍ତ ହୋଇସାରିଲେଣି। ଆମେ ଏଠି ଗ୍ରିଡ୍ ପାଉଛେ ସେବା, ଗ୍ରିଡ୍ ଥିବା ସ୍ଥଳେ କାହିଁକି ଏ ଅବ୍ୟବସ୍ଥା, ବାରମ୍ବାର କରେଣ୍ଟ କଟା ହେଉଛି? ଏଥିପାଇଁ ରାଜ୍ୟ ସରକାର ଏବଂ ମନ୍ତ୍ରୀ ମଧ୍ୟ କହିଲେ ଯେ ଖରାରେ ଯେଉଁ ଅସହ୍ୟ ଗରମ ହେଉଛି, 42-45 ଡିଗ୍ରୀ ଗରମ ପାଇଁ ଇଲେକ୍ଟ୍ରିକ୍ କଟାଯିବ ନାହିଁ। ମାନ୍ୟବର ମନ୍ତ୍ରୀ କହିଲା ପରେ ଏଠି କଡ଼ାକଡ଼ି ଭାବରେ ଇଲେକ୍ଟ୍ରିକ୍ କଟାଗଲା। ଗତକାଲି ମୁଁ ହିସାବ କରିଛି, 5ରୁ 7 ଘଣ୍ଟା କଟାଯାଇଛି। ଏଠି ସବ୍ ଡିଭିଜନ ହସ୍ପିଟାଲ, ଶହ ଶହ ରୋଗୀ ରହୁଛନ୍ତି। କେତେ ଅବ୍ୟବସ୍ଥା ଆଜ୍ଞା, କେତେ ଲୋକ ଦୁଃଖ ପାଉଛନ୍ତି ଯେ ଆମେ ଟେଲିଫୋନ୍ ଭଲମନ୍ଦ ଇତ୍ୟାଦି କଲାବେଳକୁ ସେମାନେ କହୁଛନ୍ତି ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଉଛି। ଏଠି ପାଖରେ ଆମର ଗ୍ରିଡ୍, ଆମ ପାଖରେ କରେଣ୍ଟ ଆଭେଲେବୁଲ୍, କାହିଁ କଟାଯିବ ବାରମ୍ବାର, ଲୋକଙ୍କ ବ୍ୟବସ୍ଥା କରାଯିବ। ଆପଣ ଉଦଳାରେ ଏଇ ଏତିକି ସମସ୍ୟା, ଶରତ ଅଞ୍ଚଳ ଯେଉଁ ଅବ୍ୟବସ୍ଥା, ଏଠି ପାଟଶାଣୀପୁର ଅଞ୍ଚଳ ଅବ୍ୟବସ୍ଥା, ପୋଡ଼ାଢିଆ ଅଞ୍ଚଳ ଅବ୍ୟବସ୍ଥା ଏବଂ ଜାଗା ଟାଉନରୁ ଦୂରରେ ରହିଲେ ସେ ଲୋକମାନେ କି କଷ୍ଟରେ ରହୁଥିବେ। ତେଣୁ ଏଇ ଯେଉଁ ଅସହ୍ୟ ଗରମ ଏବଂ ଅଂଶୁଘାତ, ଏଇ ଯେଉଁ 45 ଡିଗ୍ରୀ ପର୍ଯ୍ୟନ୍ତ ଯେଉଁ ଗରମ ହେଉଛି, ବିଦ୍ୟୁତ କାଟା ନ ଯିବା ପାଇଁ ଆପଣମାନଙ୍କ ମାଧ୍ୟମରେ ବିଭାଗ ଅଧିକାରୀ ଏବଂ ରାଜ୍ୟ ସରକାରକୁ ଆମେ ଉଦ୍ଭର୍ସନା କରୁଛେ। ଯଦି ଏଭଳି କଣ୍ଟିନ୍ୟୁ ରୁହେ, ଆଗାମୀ ଦିନରେ ବିଜୁ ଜନତା ଦଳ କଡ଼ାକଡ଼ି ଭାବରେ ପଦକ୍ଷେପ ନେବ, ରୋଡ଼ ରାସ୍ତା ବନ୍ଦ କରିବ, ବିଭାଗ ଅଚଳ କରିବ।